ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ମାତୃ ଚେତନା ନେଇ ସମସ୍ତେ ଜାଗ। ତେବେ ବନ୍ଧୁଗଣ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ସବୁଦିନ ଏଇଭଳି ନୂତନ ଶିକ୍ଷଣୀୟ ବିଷୟବସ୍ତୁମାନ ଆଲୋଚନା ପ୍ରସଙ୍ଗରେ ସ୍ଥାନ ଦେଉଛୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଆମର ଆଶା, ଦୃଢ଼ ବିଶ୍ୱାସ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ଏଭଳି ଏକ ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ଯିଏ ସବୁଠାରୁ ନିଜର, ଯିଏ ତ୍ୟାଗ ଆଉ ତପସ୍ୟାର ପ୍ରତୀକ। ମା କେବଳ ଏକ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କ ଠାରୁ ମହାନ। ସେଇ ପ୍ରେରଣାଦାୟିନୀ ମମତାମୟୀ ମା, ଯାହାକୁ ଯେତେ ମାପିଲେ ବି ମାପି ହୁଏନି, ଯେତେ ଦେଖିଲେ ବି ଆଖି ପାଏନି, ସେ ହେଉଛି ସୀମାହୀନ ସାଗର। ଅୟୁତ ବ୍ରହ୍ମାଣ୍ଡ ବିଲୀନ ହୋଇଯାଏ ଏଇ ମା ଶବ୍ଦର ଗଭୀରତାରେ। ମା କୋଳଠାରୁ ଆରାମଦାୟକ ବା ନିରାପଦ ସ୍ଥାନ କେଉଁଠାରେ ମିଳିପାରିବ ନାହିଁ। ସଂସାରର ସୃଷ୍ଟି ମାଠୁ ଆଉ ମାଠାରେ ଶେଷ। ମା ପରି ଏ ସଂସାରରେ କେହି ହେବେ ନାହିଁ, ଆଉ କେହି ହେବେ ନାହିଁ ତାର ସମତୁଲ। ତାଠାରେ ସମସ୍ତେ ଋଣୀ। କେହି ଦେଇକି ପାରିବ ତା ମମତାର ମୂଲ? ହେଲେ ଏ ସମାଜ ଆଜି କାହିଁ କେତେ ପଛରେ ପଡ଼ି ରହିଛି। ସବୁ ଦିଗରେ ତ ଆଗକୁ ଉନ୍ନତି ହେଉଛି, ହେଲେ ମାତୃଭକ୍ତି ପ୍ରତି କେତେ ଜାଗ୍ରତ ହେଉଛେ ଆମେ ଜାଣିନେ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମା, ମା ହିଁ ମୋର ସବୁ କିଛି। ସବୁ ସମୟେ ମାଙ୍କୁ କିପରି ଖୁସି କରିବି, ଏହା ହିଁ ମୋର ଏକମାତ୍ର ଚିନ୍ତା ଥିଲା। ଆଜିର ସମାଜରେ ଯେଭଳି ଭାବରେ ମାତୃଜାତି ପ୍ରତି ଅଶ୍ରଦ୍ଧା ଆଉ ଅସମ୍ମାନ ବୃଦ୍ଧି ପାଇଛି, ଠିକ୍ ସେଇଭଳି ଭାବରେ ଜୀବନୀୟ ମୂଲ୍ୟବୋଧ ଓ ଚିନ୍ତା ବିକାରଗ୍ରସ୍ତ ହୋଇଛି। କେହି ମାତୃଚେତନାର ଅର୍ଥ ବୁଝିବାକୁ ନାରାଜ। କୁଦୃଷ୍ଟି ସମ୍ପନ୍ନ ମଣିଷ କୁପ୍ରବୃତ୍ତିର ଆବେଶରେ ନିଜର ଅନ୍ତର୍ଦୃଷ୍ଟି ହରାଇ ବସିଛି। ଏହି ଅମୂଲ୍ୟ ଜୀବନର ଅଧିକାଂଶ ସମୟ ହିଁ ଦୁଃଖ, ଶୋକ, ପୀଡ଼ାରେ କଟିଯାଉଛି, ତା ହେଉଛି ଏଇ ମାତୃଚେତନାର ଅଭାବରୁ। କାମ ପ୍ରବୃତ୍ତି ଗୁଡ଼ିକୁ ଚରିତାର୍ଥ କରିବା ହିଁ ଜୀବନର ସର୍ବୋଚ୍ଚ ଉପଭୋଗ, ସର୍ବୋଚ୍ଚ ସାର୍ଥକତା ବୋଲି ମନେ କରୁଛି। ସବୁ ଦୃଷ୍ଟିରୁ ଶ୍ରୀ ଶ୍ରୀ ଠାକୁର ମାତୃଚେତନାର ବିକାଶ ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ମାତୃଶକ୍ତି ଅଟୁଟ ଯତ, ସେଇ ଛେଲେ ହୁଏ କୃତିତ। ଅର୍ଥାତ୍ ପିଲାଟି ଦିନୁ ଯାହା ଭିତରେ ମାତୃଚେତନା ପ୍ରତିଷ୍ଠିତ, ତାର ଏକାଗ୍ରତା ଥାଏ, ସେଇ ପିଲା ମେଧାବୀ ହୁଏ, ବୀର୍ଯ୍ୟବାନ ହୁଏ, ବିନୟୀ ହୁଏ, ସହିଷ୍ଣୁ ହୁଏ। ଏହିପରି ମାତୃଚେତନାର ବିକାଶ ସ୍ତ୍ରୀ ଓ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ଭିତରେ ନିତାନ୍ତ ଜରୁରୀ ହୋଇପଡ଼ିଛି। ଆମ ଭିତରେ ଯେଉଁ ଏକାଗ୍ରତା, ସୂକ୍ଷ୍ମ ଚେତନା, ନିଷ୍ଠାନୁରକ୍ତି, ମାତୃଭକ୍ତି ଏମିତି ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବିଶେଷ ଗୁରୁତ୍ୱାରୋପ ଦେଇ କହିଛନ୍ତି। ଅମୂଲ୍ୟ ଗ୍ରନ୍ଥ ସତ୍ୟାନୁସରଣରେ କହିଛନ୍ତି, ମାତୃଭାବ ହୃଦୟରେ ପ୍ରତିଷ୍ଠିତ ନହେଲେ ସ୍ତ୍ରୀ ଲୋକକୁ ଛୁଇଁବା ଅନୁଚିତ। ଯେତେ ଦୂରେଇ ରହିପାର ସେତେ ଭଲ। ଏପରିକି ମୁଖ ଦର୍ଶନ ନ କରିବା ଆହୁରି ଭଲ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ମାତୃଭକ୍ତି ଏକାନ୍ତ ଦରକାର। ଏଇଟା ହେଲା ମୂଳ। ମାତୃଚେତନାର ଅର୍ଥ ହେଲା ଯେଉଁଥିରେ ନାରୀକୁ ମା ଭାବରେ ଦେଖିବାର ଚିନ୍ତାର ବିକାଶ ହୁଏ, ପ୍ରକୃତିକୁ ମା ଭାବରେ ଦେଖିବାର ଅନ୍ତର୍ଦୃଷ୍ଟିର ବିକାଶ ହୁଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ନାରୀର ନୀତିରେ କୁହନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀ ସମାଜକୁ ଶ୍ରୀ ଶ୍ରୀ ଠାକୁର ସର୍ବଦା ଉଚ୍ଚାସନ ଦେଉଥିଲେ। ନାରୀର ସତୀତ୍ୱ ହିଁ ତାର ସର୍ବଶ୍ରେଷ୍ଠ ସମ୍ପଦ। ଯେତେବେଳେ ନାରୀ ଇଷ୍ଟପ୍ରାଣ ହୋଇ ସତପଥରେ ଗତି କରେ, ସମାଜରେ ସତ୍ୟ ଶାନ୍ତି ଅଚିରେ ବିରାଜମାନ କରେ ହିଁ କରେ। ସର୍ବସହା ଧରିତ୍ରୀ ଯେଭଳି ଭାବରେ ଭିତରର ପ୍ରଚଣ୍ଡ ଅଗ୍ନିତାପକୁ ସହଜ ଭାବରେ ଧାରଣ କରି ମଧ୍ୟ ବାହାରେ ଶାନ୍ତ, ସ୍ନିଗ୍ଧ, ସମାହିତ, ମା ମଧ୍ୟ ସେହିପରି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭାବ ସମାଧିର ସମୟରେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ସ୍ତ୍ରୀ ଲୋକଗୁଡ଼ିକେ ଶକ୍ତିର ଅବତାର ବୋଲି ମାନ୍ୟ କରତେ ହଏ। ଆହୁରି ଗୋଟିଏ ସୁନ୍ଦର ବାଣୀ ଦେଇଛନ୍ତି, ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଯ୍ୟା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସମସ୍ତ ନାରୀ ନିଜକୁ ଜଗତର ମା, ଦୁନିଆର ମା ଭଳି ମନେ କରିବା ଉଚିତ। ଏଭଳି ଧାରଣା ଦ୍ୱାରା ହୃଦୟରେ ଉଦାର ଭାବ ଆସେ, ସମସ୍ତଙ୍କୁ ବିହିତ କଥାବାର୍ତ୍ତା ଓ ସେବା କରାଇପାରେ। ମୋ ଧନରେ, ମୁଁ କ'ଣ ଏତେ ପର ହେଇଗଲି? ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁଅକୁ ଜନ୍ମ ଦେଇଥିଲା, ଆଜି ସେଇ ପୁଅ ଏମିତି ହତାଦର କରିଛି। ଏଭଳି ଏକ ମାଆର ବୁକୁ ଫଟା, ଅନ୍ତର ଫଟା କୋହ ଆଉ ଦୁଃଖର କାହାଣୀ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଥରେ ବୁଢ଼ୀ ମାଆଟିଏ ରାସ୍ତା କଡ଼ରେ କାନ୍ଦୁଥିବାର ଦେଖି ତା ପାଖକୁ ଆମେମାନେ ଗଲୁ। ଯାହାକୁ ପାଖରେ ପାଉନାହାନ୍ତି, ତାକୁ ବାପା ବାପା ବୋଲି ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି, କାଳେ ତାଙ୍କ ପୁଅ ଫେରି ଆସିଲା କି? ଅତି କାକୁତି ମିନତି ହୋଇ କହୁଥାନ୍ତି, ମୋତେ ଟିକେ ଗାଡ଼ିରେ ବସାଇ ଦିଅ, ଗାଁକୁ ଯିବି। ଆଖିକୁ ଭଲ ଦିଶୁଛି ନା କାନକୁ ଭଲ ଶୁଭୁଛି, ଆଉ ଉଠିବାକୁ ଅଣ୍ଟାରେ ବଳ ବି ନାହିଁ। ପୁଅଟି ଏ ବୟସରେ ନିଜ ମାଆକୁ ବୋଝ ଭାବି ଆହାର କେନ୍ଦ୍ର ପାଖରେ ଛାଡ଼ି ଦେଇ ଯାଇଛି। ନିଜର ରକ୍ତ ଧୋକା ଦେବା ପରେ ନିଜର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇ ଟୋପା ଲୁହ। ମାଆଟିକୁ ଦେଖିଲେ ମନେ ହେଲା ବୟସ ପାଖାପାଖି 90 ହେବ। ସେ ମାଆର କାନ୍ଦ ସହି ହେଉନଥାଏ। ବନ୍ଧୁଗଣ, ଏମିତି ହିଁ ଆଜିର ସମାଜ ଆଗକୁ ବଢ଼ି ଚାଲିଛି ସତ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଯାହା ଯାହା କହିଛନ୍ତି, ସେଥିପ୍ରତି ପ୍ରତ୍ୟେକଙ୍କର ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏଇଭଳି ଶ୍ରୀ ଶ୍ରୀ ଠାକୁରଙ୍କର ମାନବ କଲ୍ୟାଣର ପିଣ୍ଡ ସଦୃଶ ଯେଉଁ ସତସଙ୍ଗ, ତାର ସୃଷ୍ଟି ଓ ସ୍ଥିତି ଦିଗରେ ମାତା ଜନନୀଙ୍କର ଅବଦାନ ଅତୁଳନୀୟ। ଏଇ ଯେଉଁ ସତସଙ୍ଗ ଆଜି ଆମେ ଦେଖୁଛେ, ଏହା ହିଁ ମାତା ମନମୋହିନୀଙ୍କର ଅନୁମୋଦିତ। ସେ ହିଁ ବିଶ୍ୱବନ୍ଦ୍ୟା ପ୍ରାତଃ ସ୍ମରଣୀୟା। ନାରୀ ଜୀବନର ବିଭିନ୍ନ ଦିଗରେ ସେ ଥିଲେ ଜଣେ ସୁଷ୍ଠୁ ଆଦର୍ଶ। ତାଙ୍କରି ଜୀବନ ଚରିତ୍ର ଓ ସାଧନା ଅନନ୍ତ କାଳ ଧରି ନାରୀ ଜାତିକୁ ଯୋଗାଇବ ତାର ସହଜାତ ସଂସ୍କାରରେ ଉନ୍ନତି ହେବାର ଇନ୍ଧନ। ସାଧକ ପାଇବ ତାଙ୍କ ଜୀବନରୁ ସାଧନାର ପ୍ରେରଣା, ଭକ୍ତ ପାଇବ ନିସ୍ୱାର୍ଥ ପ୍ରେମର ଆକୁଳତା, କର୍ମୀ ପାଇବ କର୍ମ କୌଶଳ, ସର୍ବୋପରି ନାରୀ ପାଇବ ତାର ବୈଶିଷ୍ଟ୍ୟ ଆଦର୍ଶ ମାତୃଭକ୍ତି।
ପ୍ରତ୍ୟେକ ମଣିଷର ଜୀବନ ବର୍ଦ୍ଧନ ପାଇଁ ଅତି ଆବଶ୍ୟକ ମାତୃଭକ୍ତିର ପ୍ରକୃଷ୍ଟ କେନ୍ଦ୍ରବସ୍ତୁ, ଆଉ ସେ ହେଲେ ଜୀବନ୍ତ ଈଶ୍ୱର ବା ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର। ତେବେ ବନ୍ଧୁଗଣ, ଆମର ଦୃଢ଼ ବିଶ୍ୱାସ ଆପଣମାନଙ୍କୁ ଏଇଭଳି ବିଷୟବସ୍ତୁ ନିଶ୍ଚୟ ଭଲ ଲାଗୁଥିବ। ଏଇଭଳି ବିଷୟବସ୍ତୁ, ଶିକ୍ଷଣୀୟ ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛୁ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁଦିନ ଏଇଭଳି ସୁନ୍ଦର ସୁନ୍ଦର ବିଷୟବସ୍ତୁ, ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।